ପ୍ରଥମେ ପ୍ରେମ, ପରେ ବାହାଘର, ବାହାଘର ପରେ ଯୌତୁକ ନିର୍ଯାତନା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର କବିରପାଟଣା ଗ୍ରାମରେ। ଦୀର୍ଘ 2 ବର୍ଷ ତଳେ ମିର୍ଜା ତଜମୁଲ ବେଗଙ୍କ ଝିଅ ରୋଜିନା ପରବିନ ସ୍ଥାନୀୟ ତରକୁନ୍ଦ ପଞ୍ଚାୟତ ନୂଆଦା ଗ୍ରାମର ମିର୍ଜା ଅଫଜଲ ବେଗଙ୍କ ପୁଅ ମିର୍ଜା ଅସଲମ ବେଗଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ବିବାହର କିଛିଦିନ ପରେ ରୋଜିନାଙ୍କୁ ଯୌତୁକ ଜନିତ ବିଭିନ୍ନ ସମୟରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଖବର ପାଇ ରୋଜିନାଙ୍କ ବାପା ଏବଂ ମା ସେଠାରେ ପହଞ୍ଚିଥିଲେ ମଧ୍ୟ ଅସଲମ ବେଗଙ୍କ ପରିବାର ଲୋକେ ସେମାନଙ୍କୁ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏନେଇ ରୋଜିନାଙ୍କ ମା ରେବେଜା ବିବି ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନୂଆଦା ଗ୍ରାମ ତରିକୁନ୍ଦ ଫାଣ୍ଡି ଅଧୀନରେ ହୋଇଥିବାରୁ ତରିକୁନ୍ଦ ଅଞ୍ଚଳର ଫାଣ୍ଡିକୁ ଏଫଆଇଆର୍ ପଠାଇ ଦେଇଥିଲେ। ଫାଣ୍ଡି କର୍ତ୍ତୃପକ୍ଷ ନିଜ ଭିତରେ ବୁଝାମଣା ପାଇଁ ପଞ୍ଚାୟତରେ ଏକ ମିଟିଂର ସମାଧାନ ପାଇଁ କହିଥିଲେ। ପରେ ଦୁଇ ପକ୍ଷର ମୁରବୀମାନଙ୍କ ମଧ୍ୟରେ ନିଷ୍ପତ୍ତି ନିଆଯାଇଥିଲା ଯେ ମେ ମାସ 22 ତାରିଖ ଦିନ ଦୁଇ ପକ୍ଷର ମୁରବୀମାନଙ୍କ ମଧ୍ୟରେ ଅଁଳା ପଞ୍ଚାୟତ ଅଫିସରେ ଏକ ବୈଠକ ବସି ନିଷ୍ପତ୍ତି ନିଆଯିବ। କିନ୍ତୁ ଗତକାଲି ଅଁଳା ପଞ୍ଚାୟତ ଅଫିସ ପାଖରେ ଅପେକ୍ଷାରତ ମିର୍ଜା ତଜମୁଲ ବେଗଙ୍କ ପରିବାର ସମେତ ପଞ୍ଚାୟତର ମୁରବୀମାନେ ଥିଲେ ସୁଦ୍ଧା ମିର୍ଜା ଅସଲମ ବେଗଙ୍କୁ ପରିବାର ପକ୍ଷରୁ କେହି ହେଲେ ଜଣେ ଆସିନଥିଲେ। ଏଠି ପୋଲିସର ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରିଥିଲେ ମିର୍ଜା ଅସଲମ ବେଗଙ୍କ ପରିବାର। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ସବୁ କିଛି କରିଦେଇଥିଲି। ବାହାଘରକୁ 10-12 ଦିନ ବାକି ଥିଲା। ହଁ, 10-12 ଦିନ ବାକି ଥିଲା। ତାପରେ ତାଙ୍କ ସାଇଡ଼ୁ ସେ ମୋକରମ ବୋଲି ଗୋଟେ ମୋ ଟୋକା ଲୋକ, ଆଉ ତା ପୁଅ, ଆଉ ତା ମୋ ଜୋଇଁ, ହଁ, ରାତିକି ଆସିକି ମୋତେ ବାଡ଼େଇକି ଘର ଭିତରେ ଲକ୍ କରିକିରି ମୋ ଝିଅକୁ ନେଇ ଚାଲିଗଲେ। ମୋ ଝିଅକୁ ନେଇକି ଚାଲିଗଲେ। ନେଇକି ଯାଇକି ଆଉ ତାପରେ ମୁଁ ମୋ ସାଇକୁ ଜଣେଇଲି। ମୋ ସାଇକୁ ଜଣେଇଲା ବେଳେ ମୋ ସାଇ ତାଙ୍କ ସାଇକୁ ଜଣେଇଲା। ଜଣେଇଲା ପରେ ତାପରେ ମୋତେ କାନ ଧରିକି ମୋ ସାଇ ବାଲା ମୋତେ ବସ୍ ଉଠ କରେଇଲେ, ମୋର ଭୁଲ ଅଛି କରି। ହଁ, ଯେଉଁ ବସ୍ ଉଠ କରିଲେ, ମୁଁ ସେଥିରୁ ମାନେ ଇଏ ହେଇକିରି ମୋତେ ସେ ସାଇକୁ ଜଣେଇଲେ, ତମେ ଆସ ଏଠି, ବାହାଘର ଏଠି ଆରେଞ୍ଜ କରାହେବ। ହଁ, ସେ ଯେମିତି ଏଠି ଆଉ ଆସିଲେ ନାହିଁ। ଆସିଲେ ନାହିଁ ତ ସେ ବାହାଘର ସେମିତି ଗଲା। ତାର ଯେତିକି ଦିନ ପଟ ଯାହା କିଛି ଥିଲା, ହଁ, ମୋତେ ସେ ମାଗେ, ମୋତେ ତାରି ପାଇଁ କରିଥିଲି, ମୁଁ ତାକୁ ପଠେଇଦେଲି। ଯୌତୁକ 50,000 ଟଙ୍କା ମୁଁ ଦେଇଛି। ମୁଁ 50,000 ଟଙ୍କା ମାଗିକି ଦେଇଛି, ଭିକ ମାଗିକି ଏଇ ଝିଅକୁ, ଆଉ ତାକୁ ଯୌତୁକ ଫୁଲ୍ ଯୌତୁକ ଦେଇଛି। ହଁ, ତାପରେ ବି ମୁଁ ଯାଇଛି, ମୋତେ ହାତ ଟାଣି ଘୋଷାରିକି ପଛ ଗୋଟେ ହାତ ଧରିକି ବାନ୍ଧିକି କାନ୍ଥ ଦେହରେ ଚାପିକି ମୋତେ ମାରିଛନ୍ତି। ହଁ, ତାପରେ ସର୍ଦ୍ଦାର ପାଖକୁ ଗଲି, ସର୍ଦ୍ଦାର ମୋତେ ତଣ୍ଟିଆ ମାରିଲା, ମୁଁ ବେହୋସ ହେଇକି ତଳେ ପଡ଼ିଲି। ଟୁନୁ ସର୍ଦ୍ଦାର। ହଁ, ଏଠି ଫୋନ୍ ଆସିଲା ଯେ ଯାହା ଘର କର୍ଣ୍ଣ ହେଇଛି ସେଠି ଯାଇ ସେ ବଇଛି। ମୁଁ ଏଠି ଆସିଲା ପରେ ମୋ ସାହି ପଡ଼ିଶା ମୋତେ ଅଲଗା କରିଦେଲେ ବାନ୍ଧିକି, ନାଇଁ ତୁ ସିଆଡ଼େ ଯା।
ତ ଏ ବିଷୟରେ ଅଭିଯୋଗ କରିଛନ୍ତି କାହାକୁ ସବୁ ଅଭିଯୋଗ, ଥାନାରେ ଅଭିଯୋଗ
ମୁଁ ଥାନା, ମୁଁ ତ ପୁଅ ଲୋକ, ମୁଁ ଏଇଟା ସହିଯିବି। ହଁ, ଯେବେ କରି ମୁଁ ପୁଅ ଲୋକ, ଝିଅ ଦେଇଛି, ମୁଁ ନଈ ପଡ଼ିଛି, ନଈକି ମୁଁ ଏଇଟା ସହିକି ରହିଗଲି। ଏ ପର୍ଯ୍ୟନ୍ତ ମୁଁ ଅଭିଯୋଗ କାହାକୁ କରିନାହିଁ ନା କାହାକୁ ଦେଇନାହିଁ। ହଁ, ଯେ ପର୍ଯ୍ୟନ୍ତ ମୋ ସ୍ତ୍ରୀକୁ, ହଁ, ଏଇ ଇଦ ନମାଜ କିଛି ନେଇକି ଯିବାର ଥିଲା, ସେ ଯାଇ ଗଲା ଯେ ମୋ ସ୍ତ୍ରୀକୁ ଯେତେବେଳେ ବାଡ଼େଇଲା, ମୁଁ ଧୈର୍ଯ୍ୟ ଧରିପାରିଲି ନାହିଁ। ଏଇ ସକାଶେ ମୁଁ ଯାଇକି ଥାନାରେ ଅଭିଯୋଗ କଲି।
ଥାନାବାଲା କ'ଣ କହିଛନ୍ତି?
ଥାନାବାଲା ଆମ ଥାନା ପଠେଇଦେଲା ତରିକୁନ ଥାନା। ତରିକୁନ ଥାନାବାଲା ଆମକୁ ପଠେଇଲା, ତ ତରିକୁନ ଥାନା ପଠେଇଲା। ସେ ତାଙ୍କ ସାଇକୁ ଫୋନ୍ କଲା, ସେ ଆସିଲେ। ଆସିଲା ପରେ ଯେ କି କହିଲେ କି ତମ ସାଇକୁ ଯାଇ ଫଇସଲା କର। ତ ମୁଁ ଆମ ସାଇକୁ ଆସି ବସେଇଲି, ହାତ ଗୋଡ଼ ଧରିକି ବସେଇକି ନିମନ୍ତ୍ରଣ କଲି। ଆଜି 22 ତାରିଖ ଦିନ ଫଇସଲା ହେଉଥିଲା। ହଁ, ସେମାନେ ଦବକି ମାରିକି ରହିଲେ। ପୁଲିସକୁ ପଇସା ଦେଇକିରି, ହଁ, ପୁଲିସ ବାଲା ଆମ ପାଖକୁ ଫୋନ୍ କଲା, ସେ ନାହିଁ, ମଗର ସେ ଘରେ ଅଛି। ଦବକି ମାରି ରହିଲେ। ହଁ, ଦବକି ମାରି ରହିକି ଆଜି ଆମ ଅଭିଯୋଗକୁ ଆସିଲେ ନାହିଁ। ଆଉ ଏଥିରେ ଚୋର ଅଛି, ଟୁନୁ ଚୋର, ଆଉ ମକରମ ଚୋର, ଆଉ ସେ ତା ନାଁ କ'ଣ, ସେ ନାଗ ସାଦର ଚୋର।
ଏବେ କ'ଣ ଚାହୁଁଛନ୍ତି କ'ଣ ଝିଅ?
ମୁଁ ଏବେ ଚାହୁଁଛି, ହଁ, ମୋ ଝିଅକୁ ଯାହା କିଛି ନିଅନ୍ତୁ, ମଜବୁତ କରିକି ମୁଁ ଛାଡ଼ିବି।
ଘରକୁ ଯିବି ବୋଲି ପଚାରିବାକୁ ମୁଁ କ'ଣ କଲି, ଘରୁ ଆସିଲି, ତାଙ୍କ ଘରକୁ ଗଲି। ନାଇଁ, ରାତିରେ ଫୋନ୍ କଲି ଝିଅକୁ। ମୁଁ କହିଲି ତୋ ଶାଶୁକୁ ଦେଲୁ ଫୋନ୍। ସେ କ'ଣ କଲା, ଶାଶୁକୁ ଦେଲା। ଶାଶୁ କହିଲା ମୁଁ ନେବି ନାହିଁ। ଇଏ ମୋତେ କହିଲା। ମୁଁ କ'ଣ କଲି, ଜଇଁକୁ ଫୋନ୍ କଲି। ଜଇଁ କହିଲା ତି ତୁମର ସମୁଦୁର ତୁମର କ'ଣ ହେଇଛି ସମୁଦୁଣୀର ଆମେ ଜାଣିନୁ। ମୁଁ କହିଲି କିଛି ତ ହେଇନାହିଁ। ନା ହେଇନି, ନା ନାଇଁ, ତୁମେ ଜାଣୁଥିବ। ଆଚ୍ଛା ହଉ, ମୁଁ ଘରକୁ ଫୋନ୍ କରିକି କହୁଛି। ଘରକୁ ଫୋନ୍ କଲା ରୋଜି ପାଖକୁ, କହିଲା ତୁ ବୋଉକୁ କହ ଆସିକିରି ମୋ ବୋଉ ସାଙ୍ଗରେ କଥା ହେଇକି ଯିବେ, ଇଦର ନେଇକି ଆସିବେ।
ଝିଅ କହିଲା, ବୋଉ, ଜଇଁ କହୁଛନ୍ତି ଆସିକି ତମେ କଥା ହୁଅ। ଛାଡ଼, ଜଇଁଟା କହୁଛି, ଯାଉଛି। ଆଉ କାଲି ସକାଳେ ଗଲାବେଳେ ସେ ରଖିଛନ୍ତି ପାଲାନ ମାରିବେ ବୋଲି ମୋତେ କ'ଣ ପତା। ମୁଁ କହିଲି ଆଉ ମୁଁ ପଚାରୁଛି, ଇଆଡ଼େ ଚାଲି ଯାଉଛି ତା ଶାଶୁ, ଇଆଡ଼େ ଚାଲି ଯାଉଛି ତା ଶ୍ୱଶୁର। ଆସିଲେ କେତେ ଘଣ୍ଟା ପରେ, 11ଟା ବେଳେ ଆସିଲେ। ମୁଁ କହିଲି, ଆରେ ସମୁଦୁଣୀ, ଆସୁନ କଥା ହେବା। କ'ଣ କଥା? ଆଉ ଇଦର ଆସିବ ଝିଅର। ଆରେ ଆମେ ଇଦର ନେବୁନୁ, 150 ଲୋକର ନେବୁ, ନହେଲେ ନେବୁ ନାହିଁ, ଏମିତିଆ କରିବୁନୁ, ସେମିତିଆ କରିବନି। ପୁରା ମାରା ମରି ଯେ କୁହନା, ବହୁତ ମାରିଲେ, ବହୁତ ବାଡ଼େଇଲେ।
ରୋଜିନା ପରବିନ। ମୋ ଜିଲ୍ଲା ଜଗତସିଂହପୁର, ମୋ ପୋଷ୍ଟ ତରିକୁନ୍ଦ। ମୋ ସ୍ୱାମୀ ନାଁ ମିର୍ଜା ଅସଲମ ବେଗ।
ତ କ'ଣ ରହିଛି ଅଭିଯୋଗ, କ'ଣ ରହିଛି ଆପଣଙ୍କର?
ଅଭିଯୋଗ, ମୁଁ 2 ବର୍ଷ ପୂର୍ବରୁ ମୋର ବାହାଘର ହେଲାଣି। ମୋ ଶାଶୁଘର ଲୋକ ସବୁବେଳେ ମୋ ସାଙ୍ଗରେ ମୋ ଯୌତୁକ ପାଇଁ ଝଗଡ଼ା କରୁଛନ୍ତି, କଳି କଜିଆ, ସବୁବେଳେ ମୋତେ ମରପିଟା କରୁଛନ୍ତି। ମୋ ବାପା ମା ମୋତେ ଯେମିତି ଦେବା କଥା ଡିମେଣ୍ଟ ଆଉ ଯୌତୁକ ଯେମିତି ଦିଆ ନେବା କଥା, ସେମିତି ଦିଆ ନିଆ କରି ମୋତେ ବାହାଘର କରିଛନ୍ତି। ମୁଁ ଯେବେଠୁ ସେଠିକି ଗଲିଣି, ମୋ ସାଙ୍ଗରେ ସବୁବେଳେ କଳି କଜିଆ କରୁଛନ୍ତି, ମୋତେ ହଇରାଣ କରୁଛନ୍ତି, ମୋତେ ଚାକରାଣୀ ପରି ମୋତେ ଖଟଉଛନ୍ତି, ମୋତେ ମରପିଟା ସବୁବେଳେ ପାଇଁ କରୁଛନ୍ତି। ମୋ ନଣନ୍ଦ ବି ଆସି ଜଣେ ଘରେ ଅଛି, ସେ ସବୁବେଳେ ମୋତେ ବହୁତ ହଇରାଣ କରୁଛି।
ଆପଣ କେତେ ଦିନ ହେଲାଣି ଘରେ ରହିଲେଣି ଏଠି?
ଏଠି 20 ଦିନ ଉପରକୁ ହେବ।
ତ ଏହା ପୂର୍ବରୁ କାହାକୁ ଅଭିଯୋଗ କରିଥିଲେ? ଅଭିଯୋଗ କାହାକୁ ଲିଖିତ ଆକାରରେ ଅଭିଯୋଗ ଥାନାରେ?
ନାଇଁ, ସେଠି ସବୁବେଳେ ମୋତେ ମରପିଟା କରୁଛନ୍ତି। ତ ମୋ ଘର ଲୋକଙ୍କୁ ବି ମୋ ଶାଶୁଘର ଲୋକ ଡାକିକି କି ନାଇଁ ଆସ, ଏଇଟା ଦେବ, ସେଇଟା ଦେବ, ନିଜେ ଡାକିକି ତାଙ୍କୁ ମରପିଟା କରୁଛନ୍ତି, ସବୁବେଳେ ପାଇଁ ମରପିଟା କରୁଛନ୍ତି। ମୁଁ ଡେଲିଭରି ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ମୁଁ ଘରେ ଆସିକି ଏଠି ଥିଲି, ଘରେ ଆସିକି ତ ମୋର ମମତା କାର୍ଡ଼ ବି ଲୁଚେଇ ଦେଇଥିଲେ, ମୋତେ ଦେଉନଥିଲେ। କହୁଥିଲେ କି ମମତା କାର୍ଡ଼ ତୁ ତ ନେଇଯାଇଛୁ, ଏଠି ନାହିଁ। ସବୁବେଳେ ମୋ ସ୍ୱାମୀ ବି ମୋତେ ହଇରାଣ କରିଥିଲେ। ତ ଯେତେବେଳେ ଡେଲିଭରି ମୋର ଲାଷ୍ଟ ଟାଇମ୍ ହେଇଯାଇଥିଲା, ମୁଁ ଫୋନ୍ କରିଥିଲି, ସେମାନେ ଆସିଥିଲେ, କାର୍ଡ଼ ନେଇକି ଆସିଥିଲେ। ଯଦି ତାଙ୍କୁ କୁହାହେଲା।